ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Rashmi with Rajdeep. ତ ଏଇଟା ହେଉଛି କାଲିର ବ୍ଲଗ୍। କାଲିକୁ ମୋତେ ପଠାଇବାର ଥିଲା, କିନ୍ତୁ ମୁଁ କାଲି ଟିକେ ବିଜି ଥିଲି, ସେଥିଲାଗି ମୁଁ ପଠାଇ ପାରିନି, ଯେଉଁଟାକି ଆଜି ପଠାଉଛି। ଆଉ ଆଜି ତ ମୁଁ ଏଇଟା ହେଉଛି ରାଜର ଅଷ୍ଟମୀ ବ୍ଲଗ୍। ରାଜ ଅଷ୍ଟମୀରେ କେମିତି ଡ୍ରେସ୍ ପିନ୍ଧିଲା, ତା ସହିତ ଏଣ୍ଡୁରି ମୁଁ ବନେଇଥିଲି ଆଉ ବୁଟ ଆଳୁ କୋବିର ଗୋଟେ ମିକ୍ସ ତରକାରୀ ବନେଇଥିଲି। ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମୋର ଏଣ୍ଡୁରିକି ଦେଖି ବିଲକୁଲ ଆପଣମାନେ ହସିବେନି, କାହିଁକି ନା ଏଣ୍ଡୁରିର ବେଟର୍ ଟିକେ ମୋର ପତଳା ହେଇଯାଇଥିଲା, ଯେଉଁଟାକି ପତ୍ରରେ ଦେଲା ବେଳକୁ ବୋହି ଯାଉଥିଲା। ତ ଆପଣମାନେ ବିଲକୁଲ ହସିବେନି। ଏଣ୍ଡୁରିର ବେଟର୍ ମୁଁ ସବୁ ବର୍ଷ କ'ଣ କରେ, ବିରି ଚାଉଳ ଯେମିତି ଇଟିଲିର ଘୋଳ ବନାଏ ସେମିତି କରିଦିଏ, ଟିକେ ମୋଟା କିନ୍ତୁ କରେ। ଏଥର ଟିକେ ମୋର ପତଳା ହେଇଗଲା, ମୁଁ ଜାଣିପାରିଲିନି। ମୋ ନଣନ୍ଦ ମୋତେ କହିଲେ ଯେ ଚୁନା କରିଦେବୁ ଆଉ ଏକ୍ସଟ୍ରା ବିରିକୁ ବାଟିକି ତା ଦେହରେ ମିକ୍ସ କରିବୁ, ବେଟର୍ ଠିକ୍ ହେବ। ତ ମୁଁ ଜାଣିନଥିଲି। ମୁଁ ସବୁ ବର୍ଷ କ'ଣ ମୁଁ ଏମିତି ଇଟିଲି ଭଳିଆ ବନେଇଦିଏ। ମୁଁ କାହାକୁ କେବେ ବୋଉକୁ ଶାଶୁ ମା ମୁଁ କାହାକୁ ପଚାରିନି। ତ ମୁଁ ଆଉ ଏମିତି ବୋଧେ ବନେଇ ଏଣ୍ଡୁରି, ଆଉ କ'ଣ, ସେଇ ତ ଟେଷ୍ଟ ତ ସେମ୍ ନା, ତ ମୁଁ ପକାଇଦିଏ। ତ ନଣନ୍ଦ ଏଥର କହିଲେ ଚୁନା କରିବୁ, ଚୁନା ସହିତ ମିକ୍ସ କରିବୁ। ତ ଠିକ୍ ଅଛି, ନେକ୍ସଟ ଇୟର୍ ଦେଖିବା, ମୁଁ ସେଇ ନଣନ୍ଦଙ୍କ ହିସାବରେ କରିବି। ସବୁ ବର୍ଷ ମୋର ଭଲ ହୁଏ, ତା ଅର୍ଥ ନୁହେଁ ଯେ ମୋର ଭଲ ହୁଏ ନା, ଭଲ ହୁଏ। ଏଥର ଟିକେ ମୋର ବେଟରଟା ପତଳା ହେଇଗଲା, ଯେଉଁଟାକି ମୁଁ ପତ୍ରରେ ଦେଲା ବେଳକୁ ସେ ବୋହି ଆସିଲା। ଆପଣମାନେ ବି ଦେଖିବେ ସେଟା, କିନ୍ତୁ ହସିବେନି ବିଲକୁଲ। ତ ଫିର୍ କ'ଣ ନା ହଳଦୀ ପତ୍ର ବି ଟିକେ ପ୍ରୋବ୍ଲେମ୍ ହେଇଗଲା। କ'ଣ ନା ଏଠି ମୋତେ ସବୁ ବର୍ଷ ମିଳିଯାଏ, ଏ ବର୍ଷ ଆମର ଏଠି ଘର ଦୀପାବଳିରେ ପେଣ୍ଟ ହେଇଥିଲା। ପେଣ୍ଟ ହେଲା ପରେ ସେ କଲର୍ ଫଲର୍ ପଡ଼ିକିନା ସେ ପତ୍ର ସବୁ ପୁରା ଖରାପ ହେଇଯାଇଛି। ତ ସେ ପତ୍ର ହେଇପାରିବନି ପିଠା। ତ ମୁଁ ବି ଟେନସନ୍ ଥିଲି, କେଉଁଠୁ ପତ୍ର ଆଣିବି, କ'ଣ କରିବି। ନାହିଁ ତ ମୁଁ କଦଳୀ ପତ୍ରରେ କରିଦେବି। କିନ୍ତୁ ମୋର ଯେଉଁ ଭାଉଜ ଅଛନ୍ତି, ମୁଁ ଆରଥର କହିଥିଲି ନା, ଯେଉଁ ଭାଉଜ ମୋତେ ଓଉ ଆଣିକି ଦେଇଥିଲେ ହବିଷ ବେଳେ, ସେଇ ଭାଉଜ ମୋତେ ପତ୍ର ପଠେଇଲେ ମୋ ପାଖକୁ। ତ ମୋର ହେଇଗଲା, ହଳଦୀ ପତ୍ର ମିଳିଗଲା, ଆରାମସେ ପିଠା ହେଇଗଲା। ତ ଚାଲନ୍ତୁ ଦେଖିବେ ମୋର ଏଣ୍ଡୁରି, ବୋହି ଯାଇଥିବା ଏଣ୍ଡୁରି ପ୍ଲସ୍ ବୁଟ ଆଳୁର ତରକାରୀ। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏବେ ଆମେ ଚାଲିଲୁ ରାଜର ଡ୍ରେସ୍ ଆଣିବାକୁ, ଅଷ୍ଟମୀ ଡ୍ରେସ୍। ଆମେ ଯାଉଛୁ ପଣ୍ଡ୍ରି ମାର୍କେଟ, ରାୟପୁରରେ ଥିବା ପଣ୍ଡ୍ରି ମାର୍କେଟ, ଯେଉଁଠିକି ଗୋଟେ ବହୁତ ବଡ଼ ମଲ୍ ଅଛି, ସିଟି ସେଣ୍ଟର ମଲ୍। ଆମେ ସେଇଠି ବଢ଼ିଆ ବଢ଼ିଆ ଡିଜାଇନର ଡ୍ରେସ୍ ମିଳେ, ଆମେ ସେଇଠୁ ଆଣିବୁ। ତ ଆମେ ଚାଲିଲୁ। ଏବେ ବି ଦେଖ ଲିଚୁ କଢ଼ା ହେଇନି, ଗୋଟେ ମାସ ବୋଧେ ଏମିତି ରଖିବେ। ଦେଖନ୍ତୁ, ଆମେ ଆସି ମଲ୍ ଭିତରେ ପହଞ୍ଚିଗଲୁ। କିନ୍ତୁ ମୁଁ ମଲ୍ର କିଛି ସୁଟ୍ କଲିନି, କାହିଁକି ନା ମଲ୍ ଭିତରେ ସୁଟ୍ କଲେ ମୋ ପୁଅ ଆଡ଼େ ସାଡ଼େ ଖାଲି ଗଳି ଯାଉଥିଲା ଦୀପ। ତ ଦୀପ ବହୁତ ବଦମାସ ହେଉଥିଲା, କୁଆଡ଼େ କାଳେ କେଉଁ ଡ୍ରେସ୍ ଭିତରେ ରହିଯିବ। ମୁଁ ଡରରେ ଆଉ ସୁଟ୍ ବନ୍ଦ କରିଦେଲି। ଫାଙ୍କାରେ କେତେବେଳେ ଆସି ସୁଟ୍ କରି ଆପଣମାନଙ୍କୁ ଦେଖି। ତ ମୁଁ ଗୋଟେ ଅନଲାଇନ୍ରୁ ବେଡ଼ସିଟ୍ଟେ ମଗେଇଥିଲି। ତ ଦେଖନ୍ତୁ, ସେ ବେଡ଼ସିଟ୍ଟି ଏମିତି ପ୍ରକାର। ବହୁତ ହି ଭଲ ଲାଗିଲା ବେଡ଼ସିଟ୍ଟା ମୋତେ। କଲର୍ଟା ବି ବହୁତ ଭଲ ଆଉ ସ୍ମୁଥ୍ କପଡ଼ାଟା ବହୁତ ଭଲ କପଡ଼ା। ଆର ପ୍ରାଇସ୍ ଥିଲା 800। ଦୁଇଟା ପିଲୋ କଭର୍ ବି ଅଛି। ତ ବେଡ଼ସିଟ୍ଟା ବହୁତ ଭଲ ଲାଗିଲା, ମଗେଇ ଦେଇଥିଲି। ଏବେ ଆମର ଅଷ୍ଟମୀ ସପିଂ। ଅଷ୍ଟମୀରେ ମୁଁ ଆଣିଛି ଏଇ ଡ୍ରେସ୍ଟା, ଏଇ ପ୍ୟାଣ୍ଟ ପାଇଁ ମୁଁ ଆଣିଛି ଡ୍ରେସ୍ଟା। ଆଉ ସେ ଡ୍ରେସ୍ର ବ୍ଲୁ କୁର୍ତ୍ତୀଟା ବି ବହୁତ ଭଲ ଲାଗିଲା, କିନ୍ତୁ ପ୍ୟାଣ୍ଟଟା ଟିକେ ବେଶୀ ଭଲ ଲାଗିଲା। ତ ଏଇଟା ଭଲ ଲାଗିଲା, ନେଇ ଆସିଲି। ପ୍ରାଇସ୍ ବି କମ୍ ଥିଲା, 750 ଥିଲା, ତ ନେଇ ଆସିଲି। ହାଇନେକ୍ ବାଲା କୁର୍ତ୍ତୀଟା, ବ୍ଲୁ କଲର୍, ସ୍ମୁଥ୍ କପଡ଼ା, ତ ନେଇ ଆସିଲି। ଆଉ ତ ଏଇଟା ହେଉଛି ରାଜର ଦୁଇଟା ହାଫ୍ ପ୍ୟାଣ୍ଟ ନେଇ ଆସିଛି ଡେଲି ୟୁଜ୍ ପାଇଁ, ବ୍ଲାକ୍ ଆଉ ବ୍ଲୁ। ଆଉ ଦୀପର ଏଇଟା ଆଣିଛି ହାଫ୍ ପ୍ୟାଣ୍ଟଟା, ଆଉ ତା ସହିତ ଆଣିଛି ଗୋଟେ ୟେଲୋ କଲର୍ର ଟି ସାର୍ଟ। ସେ ତା ଉପରେ ଚଢ଼ି ଚାଢ଼ି ମନ୍ଥି। ତ ଏଇଟା ଭଲ ଲାଗିଲା କମ୍ବିନେସନ୍, କଲର୍ କମ୍ବିନେସନ୍ଟା, ସେଥିଲାଗି ନେଇ ଆସିଲି। ଆଉ ଗୋଟେ ବି ଦୀପର ଆଣିଲି ଡେଲି ୟୁଜ୍ ହାଫ୍ ପ୍ୟାଣ୍ଟ ଏଇଟା। ଏବେ ଆସିଗଲା ରାଜର ମାମୁଁ ଦେଇଥିବା ଗିଫ୍ଟ, ମାମୁଁର ଅଷ୍ଟମୀର ପ୍ୟାଣ୍ଟ ସାର୍ଟ। ଏଇଟା ଆଣିଲି, ତାର ଟି ସାର୍ଟ ଗୋଟେ ଆଣିଲି ବ୍ଲାକ୍ କଲର୍ର। ଯେହେତୁ ଥଣ୍ଡା ପଡ଼ିଗଲାଣି, ତ ଥଣ୍ଡା ଦିନରେ ଫୁଲ୍ ହାତ ବାଲା ନେଇ ଆସିଲେ ଭଲ ହେବ, ସେଥିଲାଗି ନେଇ ଆସିଲି ସର୍କଲ୍ ନେକ୍ ଆଉ ଫୁଲ୍ ହ୍ୟାଣ୍ଡେଲର ଟି ସାର୍ଟଟି। ପୁରା କଭର୍ ହେଇକି ରହିବ, ଭଲ ଲାଗିବ ଦେହକୁ ବି। କପଡ଼ାଟା ବି ବହୁତ ଭଲ ଅଛି, ତ ନେଇ ଆସିଲି। ବ୍ରାଉନ୍ କଲର୍ ଜିନ୍ସ ପ୍ୟାଣ୍ଟଟା ନେଇ ଆସିଲି। ମାମୁଁ ବି ଦେଖିନେ ଭଣଜାର, ଏଇକୁ ମୁଁ ଆଣିଛି।
ଭଗବାନ ମୋ ଭାଇକି ବହୁତ ଭଲରେ ରଖନ୍ତୁ, କାହିଁକିନା ମୋ ପୁଅ ବହୁତ ଖୁସି ମାମୁଁ ତରଫରୁ ଗିଫ୍ଟ ବୋଲି। ଭଗବାନ ମୋ ଭାଇକି ଏତେ ଭଲରେ ରଖନ୍ତୁ, ଯେତିକି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି, ଆହୁରି ବି ତାକୁ ଉପରକୁ ନିଅନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ପ୍ରତି ବର୍ଷ ମୋ ଭାଇ ଏମିତି ମୋ ପୁଅ ମୁହଁରେ ଖୁସି ଦେଇଥାଉ। ଭଣଜା ଭାଣିଜୀମାନେ ତ ଅନେଇଥାନ୍ତି ଅଷ୍ଟମୀରେ, ତାଙ୍କର ଆଗେ ମାମୁଁ କଥା ମନେ ପଡ଼େ। ତ ମୋ ଭାଇକି ଠାକୁର ଭଲରେ ରଖନ୍ତୁ। ମୋ ଭାଇକି ବହୁତ ଭଲ ପାଆନ୍ତି ତା ଭଣଜାମାନେ। ମୋ ଦେଇର ପୁଅ ଆଉ ମୋ ପୁଅ ତା ମାମୁଁକୁ ବହୁତ ହି ଭଲ ପାଆନ୍ତି। ଏବେ ଦେଖନ୍ତୁ, ଇଏ ମୋର ଏଣ୍ଡୁରିର ବେଟର। ଏବେ ଏଣ୍ଡୁରି ବନେଇବା। ଏଣ୍ଡୁରି ବନେଇବାକୁ ମୁଁ ଏମିତି ଛୋଟ ଇଟିଲି ଛାଞ୍ଚଟା ମୋର, ମୁଁ ଇଟିଲି ଛାଞ୍ଚରେ କଦଳୀ ପତ୍ର ଦେଇଦେଇଛି। ସେଇଥିରେ ଦେଖନ୍ତୁ, ମୁଁ ଏମିତି ହଳଦୀ ପତ୍ରରେ ଏଣ୍ଡୁରି ବନଉଛି। ପତଳା ହେଇଯାଇଥିଲା ବେଟର, ସେଥିପାଇଁ ମୁଁ ଏମିତି ପତଳା ପତଳା କରି ଦେଇଦେଉଛି। ଆଉ କ'ଣ କରିବା, ହେଇ ତ ଯାଇଛି। ତ ଏଇ ଟାଇପ୍ର ଏଣ୍ଡୁରି, ତା ଉପରେ ଟିକେ ନଡ଼ିଆ ପୁର ଦେଇଦେଲି, ତ ଏଣ୍ଡୁରି ବନେଇଦେଲି। ବନିଗଲା ଏଣ୍ଡୁରି। ଦେଖନ୍ତୁ, ବଙ୍କା ତେଢ଼ା ହେଇଛି, କିନ୍ତୁ ହେଇଛି। ବହୁତ ସଫ୍ଟ ହେଇଥିଲା କିନ୍ତୁ ମୋ ଏଣ୍ଡୁରିଟି। ବନିଗଲା ଏଣ୍ଡୁରି, ରାଜର ଏଣ୍ଡୁରି ଏଇଟା। ତ ଏବେ ବନେଇବା ବୁଟ ତରକାରୀ। ମୁଁ ନେଇଛି କୋବି, ବୁଟ ଡାଲି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଆଉ ଟିକେ ଧନିଆ, ଟମାଟର କାଟି ଦେଇଛି, ଲୁଣ, ହଳଦୀ, ବାସ୍। ତ ମୁଁ ସବୁ ମସଲାକୁ ଆଗେ ମିକ୍ସ କରିଦେଇ ରଖିଦେଲି। ତାପରେ କଢ଼େଇ ବସେଇଲି। ତାପରେ ତେଲ ପକାଇ ସେ କୋବିକୁ ଟିକେ ଭାଜିଦେବି। କୋବି ଆଳୁକୁ ଭଲ ଭାବରେ ଭାଜିଦେବି, ଛାଣିବା ଦରକାର ନାହିଁ, ବାସ୍ ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବି। ତ ଦେଖନ୍ତୁ, ଭାଜି ହେଇଗଲା ଆଳୁ କୋବି। ତ ଏବେ କଢ଼େଇରେ ତେଲ ଦେଇ ତା ଦେହରେ ଟିକେ ଜିରା ଦେଇ, ଗୋଟେ ତେଜପତ୍ର ଦେଇ, ତା ଦେହରେ ମିକ୍ସ କରି ରଖିଥିବା ମସଲା, ସବୁ ମସଲାକୁ ମିକ୍ସ କରିଦେଇଥିଲି, ତାକୁ ମସଲାକୁ କଷିବି। ଏଥିରେ ଆଉ କଟା କିଛି ଦେବାର ଦରକାର ନାହିଁ, ଡାଇରେକ୍ଟ ମିକ୍ସ କରିଦେଲେ, ବାଟିଦେବେ, ବାସ୍ ଭଲ ଲାଗିବ। ତାପରେ ଦେଇଦେବା ଟମାଟର, ଲୁଣ ଦେଇ ତାକୁ ଭଲ ଭାବରେ କଷିବା। ହଳଦୀ ଟିକେ ଦେଇ ଭଲ ଭାବରେ କଷିବା। ଏମିତି ଟିକେ ଭଲ ଭାବରେ କଷିଦେବା। ମସଲାଟି ଦେଖନ୍ତୁ, ଭଲ ଭାବରେ ତେଲ ଛଡ଼ା ଯାଇ କଷିଗଲେ ଟିକେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଇଦେବା କଲର୍ ଆସିବା ପାଇଁ। ଆଉ ସେଥିରେ ଟିକେ ଦେଇଦେବା ଚିକେନ୍ ମସଲା, ଟେଷ୍ଟ ଟିକେ ଆସିବା ପାଇଁ। ଭଲ ଟେଷ୍ଟ ଆସିବ ଟିକେ ଚିକେନ୍ ମସଲା ଦେଇଦେଲେ। ଭଲ ଭାବରେ ମସଲାକୁ କଷିବା। ଦେଖନ୍ତୁ, ମସଲା ଟିକେ କେତେ ଭଲ ଭାବରେ କଷି ଯାଉଛି। ତେଲ ଉପରକୁ ଉଠି ଆସିଲାଣି, ପାଣି ଗୁଡ଼ା ଶୁଖିଯିବ। ମସଲାଟି ବହୁତ ଭଲ ଭାବରେ ଦେଖନ୍ତୁ କଷି ହେଇଗଲା। ତ ଏବେ ଆମେ ଯେଉଁ କୋବି ଆଳୁ ଭାଜିକି ରଖିଥିଲେ, ତାକୁ ଦେଇ ଭଲ ଭାବରେ କଷିବା। କୋବି ଆଳୁକୁ ଦେଇ ଭଲ ଭାବରେ କଷିଦେଲା ପରେ ତା ଦେହରେ ଧୋଇକି ରଖିଥିବା ବୁଟ ଡାଲିକି ପକାଇଦେବା। ବୁଟ ଡାଲିଟି ଭଲକି ଟିକେ 2-4 ଥର ଧୋଇଦେବେ, କାରଣ ବୁଟ ଡାଲିର ସ୍ମେଲଟା ନ ରହିବ ଯେମିତି। ଭଲକି ଟିକେ କଷିଦେଲା ପରେ ଆମେ ତା ସେଥିରେ ଦେଇଦେବା ପାଣି। ପାଣି ଟିକେ ଅଧିକା ପରିମାଣରେ ଦେବେ, କାରଣ ବୁଟ ଡାଲିଟା ଯେହେତୁ ସେ ତରକାରୀଟା ହେଇସାରିଲା ପରେ ନା ସେ ବସିଯିବ। ଆମେ ଏଣ୍ଡୁରିରେ ଖାଇବା, ଆମକୁ ଟିକେ ଅଧିକା ଝୋଳ ଦରକାର। ତ ଆପଣ ସେଇ ଅନୁସାରେ ଆପଣଙ୍କ ପରିବା ଡାଲି ହିସାବରେ ପାଣି ଦେବେ। ଅଧିକା ପାଣି ଟିକେ ଦେବେ, ଫୁଟିକି ଡାଲିଟା ତାରି ଭିତରେ ସିଝିବ ନା। ତ ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲା ବୁଟ ଆଳୁ। ତ ଏବେ ଟିକେ ଆମେ ଡାଲଚିନି ଗୁଣ୍ଡ ଦେଇଦେବା, ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା, ତ ଆମର ପ୍ରସ୍ତୁତ ହେଇଯିବ ତରକାରୀ। ଡାଲଚିନି ଗୁଣ୍ଡ ଦେଇଦେଲି, ଭଲ ଭାବରେ ଟିକେ ମିଶାଇଦେଲି। ଦେଖନ୍ତୁ, ଏତିକି ଝୋଳ ରଖିଛି। ତା ଉପରେ ଏବେ ଟିକେ ଧନିଆ ପତ୍ର ବି ଦେଇଦେବି। ତ ବୁଟ ଆଳୁ କୋବିର ତରକାରୀ ରେଡ଼ି ହେଇଗଲା ଏଣ୍ଡୁରି ସହିତ ଖାଇବା ପାଇଁ। ତ ଦେଖନ୍ତୁ, ଆମର ଏଣ୍ଡୁରି ଆଉ ବୁଟ ତରକାରୀ ରେଡ଼ି। ତ ରାଜ ଏବେ ଖାଇବ ମଜାରେ। ଏଣ୍ଡୁରିଟା ବହୁତ ହି ସଫ୍ଟ ହେଇଥିଲା, ଦେଖନ୍ତୁ କେତେ ସଫ୍ଟ ହେଇଥିଲା। ନଡ଼ିଆ ପୁର ଦେଇ ଦେଇଥିଲି, ନଡ଼ିଆ, ଗୋଲମରିଚ, ଗୁଜୁରାତି ଆଉ ଚିନି ଦେଇକିନା ପୁର ଦେଇଥିଲି, କାରଣ ମୋତେ ଗୁଡ଼ ଟିକେ ମୁଁ ଭଲ ପାଏନା, ସେଥିଲାଗି ଗୁଡ଼ ପୁର ମୁଁ କୌଣସିଥିରେ କରେ ନା। ତ ନଡ଼ିଆରେ ଚିନି ଦେଇକିନା ପୁର କରିଦେଇଥିଲି। ତ ହଳଦୀ ପତ୍ର ତ ଭାଉଜ ଦେଇଥିଲେ। ତ ଏଣ୍ଡୁରି ରେଡ଼ି।
ତ ଏବେ ଆମର ରାଜ ଖାଇବାକୁ ରେଡ଼ି ହେଇଗଲେଣି। ଦେଖନ୍ତୁ, ବସିଗଲା ମୋ ପୁଅ, ମୋ ଗେହ୍ଲା, ମୋ ବଡ଼ ପୁଅ ରାଜ ବହୁତ ଖୁସିର ସହିତ ଖାଇଲା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।